ନିର୍ବାଚନ ପୂର୍ବରୁ ବିଜେପି ଦେଖାଇଲା ସୈତାନ ରୂପ। ରାଜ୍ୟରେ ଏବେ ବିକାଶ ବନାମ କାମିଆ। କାମିଆଙ୍କ ସ୍ପଷ୍ଟତା ପରେ ବି ଥମୁନି ଅପପ୍ରଚାର। ଏମିତି କରି ମହାପ୍ରଭୁଙ୍କ କ୍ରୋଧର ଶିକାର ହେବ ବିଜେପି। ରାଜ୍ୟରେ ଏବେ ୟୁଟ୍ୟୁବର କାମିଆ ଜାନିକୁ ନେଇ ରାଜନୀତି ଉଠୁଛି ପଡୁଛି। ଆସନ୍ତା ଜାନୁଆରୀ 19 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଲୋକାର୍ପଣ ହେବାକୁ ଯାଉଛି। ଏହାଦ୍ୱାରା ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ହେବ। ଭକ୍ତ ଓ ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା ରହିବ। ଏହି ରୂପାନ୍ତରଣକୁ ଦେଶ ବିଦେଶରେ ଥିବା ଜଗନ୍ନାଥ ଭକ୍ତ ପ୍ରଶଂସା କରୁଛନ୍ତି। ବିଶ୍ୱର କୋଣ ଅନୁକୋଣରୁ ଏଥିପାଇଁ ପ୍ରଶଂସିତ ହେଉଛନ୍ତି ରାଜ୍ୟ ସରକାର। ଆଉ ଏହାକୁ ସହି ନପାରି ଭାରତୀୟ ଜନତା ପାର୍ଟି ତାର ହୀନ ରାଜନୀତି ଆରମ୍ଭ କରିଛି। ୟୁଟ୍ୟୁବର କାମିଆ ଜାନି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଭିଡିଓ ମାଧ୍ୟମରେ ସାରା ବିଶ୍ୱରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲେ, ଯେତେବେଳେ କି କାମିଆ ଜାନି ଜଣେ ବ୍ଲଗର, ଯାହାଙ୍କ ଲକ୍ଷ୍ୟ ଭାରତର ଐତିହ୍ୟ, ପରମ୍ପରା ଏବଂ ଖାଦ୍ୟକୁ ସାରା ବିଶ୍ୱବାସୀଙ୍କ ପାଖରେ ପହଞ୍ଚାଇବା। ଏହା ପୂର୍ବରୁ ମଧ୍ୟ କାମିଆ ବିଜେପି ସରକାରଙ୍କ ସହ ଜଡ଼ିତ। ପୂର୍ବରୁ କାମିଆ ପବିତ୍ର ଅଯୋଧ୍ୟା ରାମ ମନ୍ଦିରକୁ ନେଇ ମଧ୍ୟ ଭିଡିଓ କରିଛନ୍ତି। କାଶୀ ବିଶ୍ୱନାଥ, ସୋମନାଥ, କେଦାରନାଥ ମଧ୍ୟ ଯାଇଛନ୍ତି କାମିଆ ଜାନି। ହେଲେ କାମିଆ ଯେତେବେଳେ ଶ୍ରୀମନ୍ଦିରର ପ୍ରଚାର ଓ ପ୍ରସାର କରିଲେ, ସେତେବେଳେ ହିଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଏହାକୁ ନେଇ ଅପପ୍ରଚାର ଏବଂ ମିଥ୍ୟା ପ୍ରଚାର କରି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ସହିତ ଜଗନ୍ନାଥ ପ୍ରେମୀକୁ ଆଘାତ କରିଛନ୍ତି। ହୀନ ମାନସିକଧାରୀ କିଛି ବିଜେପି ନେତୃତ୍ୱ ଏବେ ବି ଅପପ୍ରଚାରକୁ ଜାରି ରଖିଛନ୍ତି, ଯେତେବେଳେ କି କାମିଆ ଜାନି ଏ ବିବାଦ ନେଇ ସ୍ପଷ୍ଟୀକରଣ ଦେଇସାରିଛନ୍ତି।
हाय, मेरा नाम है काम्या जानी और मेरे बारे में कई तरह की अलग अलग बातें हो रही है। I am just here to clarify few things. Jagannathpuri मंदिर जाने का मेरा मकसद था to seek blessings of Lord Jagannath और वहाँ की इंफ्रास्ट्रक्चरल डेवलपमेंट की इंफॉर्मेशन लोगों तक पहुँचाना। It's unfortunate कि मेरी एक विजिट कंट्रोवर्सी हो गई है। I understand that the temple authorities have some rules और मैं क्लैरिफाई करना चाहूँगी कि मैंने कोई भी रूल ब्रेक नहीं किया। मैं एक प्रैक्टिसिंग हिंदू हूँ और मैंने ना कभी बीफ खाया है और ना ही मैं उसे प्रमोट करती।
କାମିଆ ଜାନିଙ୍କର ଏହି ସ୍ପଷ୍ଟୀକରଣ ପରେ ମଧ୍ୟ ବିକାଶ ବିରୋଧୀ ବିଜେପି ଅପପ୍ରଚାର କରିବା ବନ୍ଦ କରିନାହିଁ। ରାଜ୍ୟରେ ବିକାଶ ଏବଂ ରୂପାନ୍ତରଣର ପର୍ବ ଜାରି ରହିଛି। ଏହାକୁ ନେଇ ଈର୍ଷା ପରାୟଣ ହୋଇ ପ୍ରସଙ୍ଗହୀନ ରାଜନୀତି ଜାରି ରଖିଛି ବିଜେପି। ଯେତେବେଳେ କାମିଆ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କିଛି କେନ୍ଦ୍ର ମନ୍ତ୍ରୀଙ୍କ ପକ୍ଷରୁ ପ୍ରଶଂସିତ ମଧ୍ୟ ହୋଇସାରିଛନ୍ତି। ତେବେ ଏଠି ପ୍ରଶ୍ନ, ଯଦି କାଶୀ, କେଦାରନାଥ, ରାମ ମନ୍ଦିର ପାଇଁ କାମିଆ ଠିକ୍, ତେବେ ପୁରୀ ଶ୍ରୀମନ୍ଦିରର ପ୍ରଚାର ପ୍ରସାର ବେଳେ କାହିଁ ଅପପ୍ରଚାର କରୁଛି ବିଜେପି? ଏଠି ଅପପ୍ରଚାରୀ ବିଜେପିକୁ ଆମ ପ୍ରଶ୍ନ। ୟୁଟ୍ୟୁବର କାମିଆ ଜାନି ବିଜେପି ନେତାଙ୍କ ସହ ମିଶିଲେ ସବୁ ଶୁଦ୍ଧ, ପୁରୀ ଆସିଲେ ବେଦ ଅଶୁଦ୍ଧ କାହିଁକି? ଚାରିଧାମ ବୁଲିଲେ, ପ୍ରଚାର କଲେ, ଜଗନ୍ନାଥ ସଂସ୍କୃତି ପ୍ରସାର କରି ଫସିଗଲେ। କାମିଆ ଜାନି ଦେଶରେ ବୁଲିଲେ, ବିଜେପି ବାଲା ପ୍ରଶଂସା କଲେ, ଓଡ଼ିଶା ଆସିଲେ ବୋଲି କଣ ସେ ବଦନାମ ହୋଇଗଲେ? ନିର୍ବାଚନୀ ଥୋପରେ କିଛି ମିଳିଲାନି କି ମହାପ୍ରଭୁଙ୍କୁ ନେଇ ରାଜନୀତି କଲା ବିଜେପି? ଏମିତି କରି ଗୋଟାଇବ କି ଭୋଟ? ତେବେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିର ହୀନ ମାନସିକଧାରୀ କିଛି ନେତୃତ୍ୱଙ୍କଠାରୁ ଏ ସମସ୍ତ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି। ସ୍ପଷ୍ଟୀକରଣ ରଖୁ ବିଜେପି। ଆମେ ଆଶା କରୁଛୁ ଏ ଉତ୍ତର ରଖିବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ। Bureau report, Sunstar TV.